କୁଣିଆ ଆଇଲେ ମିଠା ନେଇକି। ବାପା, ଏବେ ଆଇଲ? ହଁ, କ'ଣ ସବୁ ମିଠା ମିଠା ଆଣିଛ? ହଁ, ହଉ ହଉ, ହଁ।
ମାନେ ତମେ ତାମାନେ କହିଦେଲ ଯେ ମୁଁ ହଉଛି ଭଣଜା।
ମୁଁ ନାଁ କରା ଭଣଜା।
ନମସ୍କାର ବନ୍ଧୁଗଣ, ବହୁତ ଦିନ ପରେ ପୁଣି ଆଉ ଗୋଟେ ନୂଆ ସୁନ୍ଦର ବ୍ଲଗ୍ଟିକୁ ପୁଣି ଆପଣମାନଙ୍କ ପାଇଁ ନେଇ ଆସିଛି। ତେବେ ବହୁତ ଦିନ ଧରି ମୁଁ ତ ବ୍ଲଗ୍ କରିନଥିଲି, ବନ୍ଦ ଥିଲା, କିଛିଟା ପରିସ୍ଥିତି ଥିଲା ସେମିତି। ତ ଫାଇନାଲି ଆଜି ବ୍ଲଗ୍ଟା ହେଉଛି। ଆଜି ଆମେ ଚାରି ଭଣଜା ମିଶିକି ଆସିଛୁ ମାମୁଁ ଘର ବୁଲି। ତ ସେଥିପାଇଁ ବ୍ଲଗ୍ଟା କଲି, ମାମୁଁ ଘର ସବୁ ମୋମେଣ୍ଟ ଗୁଡ଼ା ସବୁ ଦେଖିବା ପାଇଁ, ସରି, ଦେଖିବା ପାଇଁ। ତେବେ ବ୍ଲଗ୍ଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ କିଛି ସସ୍ପେନ୍ସ ରହିବ ବ୍ଲଗ୍ରେ, ବହୁତ କିଛି ଏଣ୍ଟରଟେନମେଣ୍ଟ ଅଛି, ମସ୍ତି ମଜା ବହୁତ କିଛି ଅଛି। ଦେଖନ୍ତୁ, ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇ ରୁହନ୍ତୁ।
ଭେଣ୍ଡି ଚାଷ ଦେଖିବା ତ। ଭେଣ୍ଡି ଦେଖନ୍ତୁ ଆପଣମାନେ, ଭେଣ୍ଡିରେ ଫୁଲ ଆସିଗଲାଣି।
ଫୁଲ ଆସିଗଲାଣି? କାଇଁ ଫୁଲ? କାଇଁ ଫୁଲ ନାହିଁ, ମୁହଁରେ ଆସିଗଲାଣି, ଭେଣ୍ଡିରେ ଆସିନି। ହଁ, ୟା ମାମୁଁ ଘର ସବୁ ପାଳ ଆଉ କିଆରେ ସବୁ ଲାଗିଛି। ଆଉ ଭେଣ୍ଡି, ଏପଟେ କଖାରୁ, ଏଇଟା ବୋଧେ କାକୁଡ଼ି। ଜହ୍ନି, କାକୁଡ଼ି ଏଇପଟରେ ହେଇଥିଲା।
ଜହ୍ନି ଫଳ ଆସିଗଲାଣି।
ଏଇଠିକି ଜହ୍ନି ଫଳ ଆସିଗଲାଣି।
ଦେଖନ୍ତୁ, ଭଲ ଚାରା ଇଏ।
ହୁଁ, ଏଇଟା କି ଜହ୍ନି ଭାଇ? ଏଇଟା କି ଜହ୍ନି?
କି ଜହ୍ନି କୁହନ୍ତୁ ପପୁ ବାବୁ।
ପପୁ ବାବୁ।
କୁହନ୍ତୁ।
ଫଳ ଦେଖିଲେ କହିବି ନା ମୁଁ କେମିତି କହିବି?
ହଁ, ଫଳ ଦେଖନ୍ତୁ।
ଫଳ ଦେଖନ୍ତୁ ଚାଷୀ।
ଇଏ ହଉଛି ଆମର ହାତିକିଆ ଜହ୍ନି।
ହାତିକିଆ ଜହ୍ନି।
ଏଟା ହଉଛି ନେନ୍ଥା ଜହ୍ନି ହବ। ନେନ୍ଥା ନା ହୁଏ ନା?
ହୁଁ, ନେନ୍ଥା ବା।
ନେନ୍ଥା।
କଖାରୁ କି କଖାରୁ?
ଇଏ ହଉଛି
ବିଲ କଖାରୁ ଆଉ
ବୋଇତି କଖାରୁ, ମାନେ କଳା କଖାରୁ।
କଳା କଖାରୁ, ଆଚ୍ଛା। ଇଏ ଗୋଟିଏ ଏଥିରେ କେଇଟା ହବ?
ଗୋଟେ ଗଛରେ?
ଗୋଟେ ଗଛରେ।
ଗୋଟେ ଗଛରେ ତା ମନକୁ ବୁଝେଇ ଯଦି ଦବ, ତାହେଲେ 5ଟା ଦବ ଆଉ।
5ଟା ଦବ, ଆଚ୍ଛା।
ଗୋଟେ ଗଛରେ 5ଟା ଦବ।
ଆଚ୍ଛା। ଆଉ ସେପଟେ କିଏ ଗୋଟେ ହସୁଛି?
ଜଗୁଆଳ।
ଜଗୁଆଳ କହିଲେ। ଏ ପୁଅକୁ ଆମର ଜଗୁଆଳ କହିଲେନି।
ହଁ, କୁହ ବାପୁ, ଏ କ'ଣ କୁହ?
କଣ କହିବି?
କଖାରୁ।
କହିଲି ଗୋଟେ ଗଛରେ 5ଟି।
କେତେ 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 ବଡ଼ କଖାରୁ ସବୁ হয়?
ସେଟା କହିହବ ନା।
5 କିଲୋ, 10 କିଲୋ?
ତାର ଭିତରେ ଆଉ।
ତାରି ଭିତରେ ସବୁ, ଆଁ?
ସେଇଭଳିଆ ଆଉ।
ବାବୁ କଣ କହିବେ?
ୟା ବାବୁ କ'ଣ କହୁଛି?
କହିବୁ ନା କଣ?
ବାବୁ କ'ଣ କହୁନୁ? ତୁ ଆକୁ ସବୁ ନଗେଇଛୁ ନା କ'ଣ ବାବୁ? ତୁ ନଗେଇନୁ? ଓହୋ। ଆଉ ପପୁ ବାବୁ କ'ଣ?
ନା, ଆମେ ଆଉ କଣ କହିବୁ?
ଝାଳ ପୋଛି ପୋଛି ଯାଉଛି ବେଳ।
ଆମେ ଝାଳୁଆ ଦି ଭାଇ।
ଆଉ କ'ଣ ସବୁ ବାଇଗଣ ଫାଇଗଣ ଦେଇ ଚାଲ, ଟିକେ ବୁଝେଇ କହିବ କ'ଣ କି ବାଇଗଣ କ'ଣ?
ବାଇଗଣ ହେଲା।
କୁହ, ଇଏ କ'ଣ କି ବାଇଗଣ?
ଏ ବାଇଗଣ ବା ହେଇଛି।
ସେଇ କାଇଁ?
ଦେଖନ୍ତୁ ଆପଣମାନେ।
ହଁ।
ଆମର ଧଳା ବାଇଗଣ।
ଆଚ୍ଛା, ଏଇ ହଁ, ଦିଶ ବାଇଗଣ ଧଳା।
ଦେଶୀ ବାଇଗଣ ଧଳା।
ଧଳା ବାଇଗଣ। ବାଇଗଣ ବହୁତ ପ୍ରଚୁର ପରିମାଣରେ ବଢେ। ହେଲା। ଫଳେ ବଢେ।
ରେଟ୍ କେତେ? ରେଟ୍ କେତେ?
କ'ଣ କେତେ ଏବେ ଚାଲିଛି?
ବାଇଗଣ ରେଟ୍ ଆମର ଚାଲିଛି ଗଡ଼ଗଡ଼ି ନଈ ପାଖରେ 40 ଟଙ୍କା ମାତ୍ର।
ନା, ଆପଣ ଯୋଉ ବିହନ ଆଣି ଯୋଉ ଲଗେଇଥିଲେ ସବୁ ଚାରା,
କସଣ୍ଡା ପାଳରେ ଗଡ଼ଗଡ଼ି କଥା।
ଲାଭ ହେଇଛି କିଛି ନା?
ଲାଭ ମାନେ ବହୁତ ଲାଭ ହଉଛି।
ବହୁତ ଲାଭ ଅଛି।
ହେଇଛି ଏବେ।
ଆଚ୍ଛା, ଇଏ କେତେ ଏରିଆରେ ସବୁ ଲଗେଇଛ?
ଇଏ କମ ସେ କମ 10ରୁ 12 ଡିସମିଲ ଖଣ୍ଡ ହବ। ଲଗାଯାଇଛି ଆଉ।
ଲଗାଯାଇଛି।
କେତେ ଚାରା ଲଗେଇଥିଲେ?
ଚାରା ଆମର କମ ସେ କମ 100 ପାଖାପାଖି ଚାରା ଲାଗିଛି।
ଆଚ୍ଛା, ସେଠୁ ତା ପିଲା ଛୁଆ ହେଇକି ବଢି ଯାଇଛନ୍ତି
କିଛି ମରିକି ତାପରେ ଯାହା ହେଇଛି।
ତା ପିଲା ଛୁଆ ସବୁ ହେଇଛନ୍ତି ଏଇଗୁଡ଼ା ସବୁ। ଆଉ କ'ଣ ସବୁ?
ନା ଭାଇ, ଆଉ କଣ କହିବୁ?
ଝାଳ ବୋହିଲାଣି, ଚାଲ।
ଆଜି ତ ଆମ ଏଇ ମାମୁଁ ଘରେ ମସ୍ତି କରିବୁ ଆଉ ସବୁ ଭଣଜା ମାନେ ଆଉ।
ଆମ ପୁତୁରା ହେଇ, ଆମ ପୁତୁରା ହେଇ କ'ଣ କହୁଛି?
ସେଇ କଥାଟା ଏବେ କହିବି।
ବୁଝାଉଛନ୍ତି ଆଉଛନ୍ତି ସବୁ।
ଭଲ।
ଆଉ ତମ ମାଉସୀ ଆଉଛନ୍ତି।
ଆମର ଶୁଣନ୍ତୁ ଆପଣ ମାନେ, ଆମର ରାଜା ବାବୁ, ମାନେ ରାଜା ଭାଇ ଆଉ ବାପୁ ଭାଇ, ଆମର ଏଠି ପାଖରେ ଅଛନ୍ତି ଆମର ପୁତୁରା ବାବୁ।
ପୁତୁରା। ପୁତୁରା ମହାଶୟ।
ତାପରେ ସ୍ନେହର ବାବୁ ଆଉ ଆମେ
ସ୍ନେହର ବାବୁ।
ସ୍ନେହରେ ବମ୍ବୁଲି।
ହଁ, ସେଇ ବ୍ରାକେଟ ବମ୍ବୁଲି।
ବମ୍ବୁଲି।
ତାପରେ ଆମେ ହଉଛୁ ଦି ଭାଇ ଦୀପୁ ପପୁ। ମଜା ମସ୍ତିରେ ଆଜି କାଟିବୁ ଦିନ ଆଉ।
ଆଚ୍ଛା ଆଚ୍ଛା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଚାଲ।
ତାପରେ ପାଳ ତ ବୁଲିଲେ, ଏବେ ଯିବା ମାମୁଁ ଘର। ନୂଆ ଘର ହେଇଛି, ଘର ଟିକେ ଦେଖିବା। ଘର ଦେଖିଲା ପରେ ଯାଇ ଟିକେ କ'ଣ ଜଳଖିଆ ପତ୍ର ମାଇଁ ଆଣିଥିବେ, ଖାଇଦେବା। ଖାଇଦେଇକି ତାପରେ କ'ଣ କରିବା ଆଉ।
ଜିନ୍ଦଲ ଟିଣା ପକଉଛନ୍ତି ଆଉ।
16 ଫୁଟ।
ମଲାରେ ଭାଇ, ଏଇଟା ଆମ ମାମୁଁ ଘର ନୂଆ ଘର ଆଁ? ଏସବୁ ଆଉ ଚାଲିଛି ଆଉ।
ଚାଲିଛି ଆଉ, ପାଣି ପଡୁଛି ଆଉ।
ପାଣି ପଡ଼ିଲାଣି ଆଉ, ହେଇ ପାଣି ପଡୁଛି ଆଉ।
ପାଣି ରାଜା ବୋଦା।
ହଁ, ଆସ ଆସ ଆସ, ଦେଖିକି ଆସ, ଦେଖିକି ଆସ, ପାଣି ପଡ଼ିବ, ଦେଖିକି ଆସ। ଆମ ଭଣଜା ଆଉ ଆମ ଭଣଜା ମାଇଁ ଖୋଇ ଦଉଛନ୍ତି ସବୁ ଆଉ। ମତେ କାହିଁ ଦଉଛ?
ତମେ ଖାଇବ ନା କିଏ ଖାଇବ?
ପପୁ ବାବୁ କଣ କଣ କହୁନା?
ଆରେ ବାବୁ, ବସୁନୁ।
ବାବୁ ବ।
ଖାଇଛୁ ହେଲା।
ହଁ।
7ଟା ବେଳେ ପହଞ୍ଚିବା ମାମୁଁ ଘର।
କହୁନା।
ମୁଁ 7ଟା କେଁ ଭୋର ପଳେଇ ଆସିବା, ଠକ ଠକ ସେ ଚୋରା।
ଆମେ ମାଇଁ କଥା ହେଇଛୁ କଣ କୁହନି, ଆମେ 4ଟା ଖଣ୍ଡ ବେଳେ ଯିବୁ, ଯାଇ ସମସ୍ତଙ୍କୁ କବାଟ ବାଡ଼ି ଉଠେଇବୁ।
ମୋର ଉଠିଛି 6:30ରେ, କେତେ କଣ ସାରି ରାଜା ମା ଚା କରି ରଖିବୁ, ରେଡି କରିଦେବୁ।
ବାପା, ଇଏ କ'ଣ ଆଉ ମାମୁଁ ଘରେ ବୁଲିଲ, ଭଲ ଲାଗିଲା? ମାମୁଁ ଘରେ ସୁନ୍ଦର।
ସୁନ୍ଦର।
ହେଁ?
ଅତି ସୁନ୍ଦର।
ସୁନ୍ଦର, ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ନୁହଁ।
ନୂଆ ଦିଶେ। ପୁରୁଣା ଦିଶେ।
ହଁ। ଆଉ କ'ଣ ପପୁ ବାବୁ, କ'ଣ ତମ କିଆରେ ବର୍ଷା ହେଲା? ନମସ୍କାର।
କହିବୁ, "Welcome to back my YouTube channel." ସେ ଗୋଟେ ଛୋଟ ଛୁଆଟା ଦେଖିଛ,
ଚୁଟି ସବୁ ଯାଇ। ମାଉସୀ, ହାଏ କରିଦିଅ।
ମାଉସୀ, ହାତ ହଲେଇ ଦିଅ।
ଯା ଦୀପୁ ବାବୁ, ଦୀପୁ ବାବୁ, ଦୀପୁ ବାବୁ, କ'ଣ କରୁଛନ୍ତି?
Back to my YouTube channel.
Dipu ବାବୁ, ହଁ, ତମେ ହିଁ ମାମୁଁ ଘର ଶ୍ରେଷ୍ଠ ଭଣଜା, ହାଫ୍ ପ୍ୟାଣ୍ଟ ଗଞ୍ଜି ପିନ୍ଧି ବୁଲୁଛ। ହଁ, ଶ୍ରେଷ୍ଠ ଭଣଜା କାମ କରୁଛନ୍ତି, ଶ୍ରେଷ୍ଠ ଭଣଜା, ହଁ, ଶ୍ରେଷ୍ଠ ଭଣଜା। ବୁଢ଼ା ତ ଆମ ମଲ୍ତିକାର ଆଉ
ଶ୍ରେଷ୍ଠ।
ଆମ ମଲ୍ତିକାର। ଏ, କ'ଣ ହେଇଛି? କ'ଣ ହେଇଛି? ଖାଅ, ଆମର ସବୁ ହେଇଗଲାଣି ଏଇସବୁ ଜିନିଷ। ଇଏ ଆମ୍ବ ଆମ ଏଇ ବଡ଼ ଭଣଜା ଆଣିଥିଲେ ଆମ୍ବ। ଏଇସବୁ ଜିନିଷ ଅଛି ଆଉ। ଇଏ ଆମର ମୁଖ୍ୟ ଭଣଜା ଆଉ। ଆ ବାବୁଆ, ବାବୁଆ, ବ ବ। ମାଉସୀ ଖାଇସାରିଲଣି? ମାଉସୀ ଖାଇସାରିଲଣି? ହଉ ହଉ, ଭାଉଜ ଆସ ଆସ, ଆମେ ଖାଇବୁ। ଭଣଜା ମାନେ ସବୁ ବସି ପଡୁଛନ୍ତି। କ'ଣ ହେଇଛି? କ'ଣ ହେଇଛି କୁହ, କ'ଣ ଶ୍ରେଷ୍ଠ ଭଣଜା କ'ଣ କହିଛି? ଶ୍ରେଷ୍ଠ ଭଣଜା, ଶ୍ରେଷ୍ଠ ଭଣଜା କ'ଣ ହେଇଛି?
ମାନେ ତମେ ତାମାନେ କହିଦେଲ ଯେ ମୁଁ ହଉଛି ଭଣଜା।
ମୁଁ ନାଁ କରା ଭଣଜା, ମୁଁ ନାଁ କରା ଭଣଜା, ଆଉ କିଛି ନାହିଁ।
ଆସ ଆସ।
ହଉ।
ବସ ବସ ତମେ।
ହଉ, ଆମ ବମ୍ବୁଲି ଖାଉଛି। ବାବୁ, କ'ଣ ଖାଉଛ?
ଆମ୍ବ ଟାକୁଆ।
ବାବି, କ'ଣ ଚାଲିଛି? ଆମ୍ବ ଚୋପା। ପପୁ।
ନମସ୍କାର।
ହଁ, ନମସ୍କାର।
ବିଭିନ୍ନ ପ୍ରକାର ଖାଇବା।
ବିଭିନ୍ନ ପ୍ରକାର ଭଲ ଲାଗୁଛି ଖାଇବା, ପୁରା ଟେଷ୍ଟ। ଆଚ୍ଛା ବାପୁ ଭାଇ।
ଲଙ୍କା ଖାଇ ପାଟି ଟିକେ ପଡୁଛି।
ପାଟି ପଡୁଛି, ଆଖିରେ ବାହାରିଲାନି ଧୁଆ।
ବାହାରିଲାନି, ପୋଛି ଦେଇଛି।
ପୋଛି ଦେଇଛ ତ, କାନ ମୁଣ୍ଡ କାଟି ଆଉଁସ ପକା।
ଦୀପୁ ଭାଇ, ଦୀପୁ ଭାଇ, କ'ଣ?
ପୁରା ଦୁନିଆ ଦେଖିବ।
ଟେଷ୍ଟ ଅଛି।
ଦୁନିଆ ଦେଖିବ।
ଏକ ନମ୍ବର। ଆଜି ସବୁ ଭଣଜା ମାନେ ଏକାଠି ହେଇଛନ୍ତି।
ଭାଉଜଙ୍କ ତରଫରୁ କ'ଣ କ'ଣ ସବୁ ଖାଇବା ପାଇଁ ସବୁ ହେଇଛି?
ଭାଉଜଙ୍କ ତରଫରୁ ଆଜି ଭାତ, ଯୋଉ ଡେରାଡୁନ ଚାଉଳ ଭାତ ଆମର ହେଇଛି। ଆଉ ହରଡ଼ ଡାଲି ଖାଣ୍ଟି 100% ହରଡ଼ ଡାଲି, ଆଉ କାକୁଡ଼ି, ଟମାଟର, ପିଆଜ, କଞ୍ଚା ଲଙ୍କା ସାଲାଡ।
ଲୁଣ ପଡୁନି, ତାକୁ କାଇଁ ଚାଲୁ? ହଁ।
ଆମର ପନିର କ୍ୟାପସିକମ୍।
ଖୁତ ଖୁତ। ପନିର କୁତରୁ କୁତରୁ।
ଆମ୍ବ, ଭଜା, ଦହି ବାଇଗଣ ଆଉ କାକୁଡ଼ି ସାଲାଡ, ଥଣ୍ଡା।
ଭାବି ଦେଇଛି ଆଉ। ଆଚ୍ଛା, ଖାଇବାଟା ଅତି ସୁନ୍ଦର ହେଇଛି ନା କ'ଣ? ଆଚ୍ଛା।
ସୁନ୍ଦର, ବହୁତ ସୁନ୍ଦର।
ଆଚ୍ଛା।
ଅଁଳା ଚଟଣି।
ଆଉ କ'ଣ?
ଅଁଳା ଆଚାର କମ ରସଗୋଲା ଗୋଲାପଜାମୁ ଭଳିଆ ଦେଖାଯାଉଛି।
ତା ସାଙ୍ଗରେ ଗୋଟା ଯୋଉ ଆମର କଞ୍ଚା ଲଙ୍କା।
ଆଚ୍ଛା, ଆଉ କ'ଣ? ବର୍ତ୍ତମାନ ବର୍ଷା ତ ଛାଡ଼ିଗଲା, ଆଉ ସେଇଥିପାଇଁ ଆମର ଏଠି କାମ ଚାଲିଛି, ଟିଣ ପକା କାମ। ମାମୁଁ ଘର ଛାତ ପଡ଼ୁଛି, ଛାତ ସିଡ଼ି ଘର ଟିଣ। ଏଇ ମିସ୍ତ୍ରୀ, ଇଏ ହେଲ୍ପର, ସିଏ ଅଧା ମିସ୍ତ୍ରୀ, ଆଉ ଇଏ ଠିକାଦାର ଲୋକ। ଆମ ତ ଇଏ ଆମର ବୁଢ଼ା ଭାଇ ମାଲ ଠିକା।
ସିଡ଼ି ଗୁଡ଼ା ଆରାମସେ ଧରେ।
ଇଏ ଆମର ବାବି ହେଇ ଆସିଛି। କି ନାଚ, କି ନାଚ!
ସେ କ'ଣ?
ଇଏ ଆମର କ'ଣ ନା କ'ଣ? ଇଏ ହେଲ୍ପର ଟୁ। ଇଏ ତ ବଡ଼ ମିସ୍ତ୍ରୀ ଆଉ ନା କ'ଣ? ଅଧା ମିସ୍ତ୍ରୀ ଆଉ ସେ ନାଇଁ, ଅଧା ଚଢ଼ିଛନ୍ତି, ଅଧା ପେଣ୍ଟ ପିନ୍ଧିକି ଚଢ଼ିଛନ୍ତି। କାମ ଚାଲିଛି, ଟିଣ କାମ ଚାଲିଛି ଆମର, ଭିଡ଼ା ଭିଡ଼ି ବି ଚାଲିଛି। ଏଇ ବଡ଼ ମିସ୍ତ୍ରୀ ଆଉ ହାଲକା ମିସ୍ତ୍ରୀ। ହଁ।
ତା କାମଟା ଦେଖୁନା, ହେଡ ମିସ୍ତ୍ରୀ, ହେଡ ମିସ୍ତ୍ରୀ।
ଦେଖେଇଦେବା, ଦେଖେଇଦେବା କାମ। ଇଏ ହଉଛନ୍ତି ବିଶିଷ୍ଟ ମିସ୍ତ୍ରୀ, ଇଏ ଚଲେଇଛନ୍ତି କାମ। ତା ଉପରେ ଲଗା, ଝରକା ଉପରେ ଲଗା, ଲଗା ଝରକା ଉପରୁ। ବୁଢ଼ା ଗୋଟେ ବାନ୍ଧି ଦିଅନ୍ତୁ।
ବୁଢ଼ା ଟିକେ ଉଠୁନି, ବାନ୍ଧି ଯାଇ।
ଇଏ ତ ଆମର ହଳଦିଆ ଗଞ୍ଜି ପିନ୍ଧିଛନ୍ତି, ସୁପରଭାଇଜର। ସୁପରଭାଇଜର ଆମର ସୁପରଭାଇଜ କରୁଛନ୍ତି, ଦେଖ ବର୍ଷାରେ।
ତେବେ ମାମୁଁ ଘର ରଜ ବୁଲା କାମ ସରିଲା ପରେ ଆମେ ବାହାରିଲୁ ଯେବେ ଯିବା ପାଇଁ ଘରକୁ, ତ ବର୍ଷା ହେଲା, ପ୍ରବଳ ବର୍ଷା ହେଲା, ଆଉ ଯାଇ ବି ହେଲାନି।
ଆମେ ତ cameraman ଆଉ।
ଆଉ ମାମୁଁ ଘରେ ମାଇଁ ଭାଇମାନେ ସବୁ ମନା କଲେ ରହିବା ପାଇଁ, କହିଲେ ଯିବା ପାଇଁ, ତ ରହିଗଲୁ। ଆଉ ରହିଗଲା ପରେ ରାତି ପାଇଁ ହିଁ ପ୍ଲାନିଂ ଚାଲିଛି, ଖିଆପିଆ ହେବ।
ସେ ବସିବେ ସେଠି, ତାଙ୍କ ଜାଗା।
ବାପା ଭାଇ, ବାପା ଭାଇ, ଆସୁନା, ଖାଇବନି? ଆସ, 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 ଆସ।
ଆମର କରେଣ୍ଟ।
ଏଥିରେ ଆମ ମେନ୍ ଜିନିଷ ଅଛି।
ଟୁମ୍ବୁଲି କୋଉଠି ହେଲା?
ସେଇଟା ଅନ୍ଧାର କଣ ପାଇଁ ହେଲା?
ହେଇଗଲା, ଆମର ପ୍ରିପାରେସନ୍ ହେଇଗଲା।
ବାବି, ସାଇଡ୍ ହ ବାବି।
ବାପୁ ଏପଟକୁ ପଳେଇ ଆସୁନା।
ବାପା, ଆସୁନା, ତମେ ଅଚିନା ଅଚିନା କାହିଁ ହଉଛ? ହେଁ?
ପଳେଇ ଆସ, ଘର ତ ଅସୁବିଧା, ଯୋଉ ବାଟରେ ଯେମିତି ଆସିବ।
ଦି ଜାଗା ଦେଇଦେ।
ନାଚ। ଇଏ ହଉଛି ସ୍ପେଶାଲ ବାପୁ ଭାଇଙ୍କ ପାଇଁ। ଆମେ ଛୋଟ ମୋଟ କୁଣିଆ, ଆମର ହେଇ ଇଏ ହେଇ ବଡ଼ କୁଣିଆ, ତାଙ୍କର ହେଇ।
ଛୋଟ ମୋଟ କୁଣିଆ।
ରୁଟି ଦେଖ କାହାର କେତେ।
ଅ ହେଇଲୋ, ଠିକ ସାଇଜ ରୁଟି।
ହଁ, କୁଆଡ଼େ ଭେଜିଟେରିଆନ ହେଇଥିଲେ।
ନା।
ପନିର ଗରମ କରି ଦେଇଦଉନ, ପନିର ଖାଉଛୁ, ଗରମ କରିକି ଦେଇଦେ, ରଖିଦଉନ।
ଆରେ।
ମାନେ ବାବୁ ମାନେ
ଭାଇଜ, କ'ଣ କହୁଛ? ମାଇଁ ଏଠି ହସୁଛନ୍ତି, ଆମ ବୁଢ଼ା ଆଉ ଆମର ମେନ୍, ଆମ ଇଏ ସବୁର ମାଷ୍ଟର ମାଇଣ୍ଡ।
କିଏ ଦେବେ ବୋଉ?
ଇଏ ସମସ୍ତଙ୍କ ବୋଉ ଦେଖିବେ। ହଁ, ହେଇ ହେଇଛି ତ ନାଜ କଲା। କାଇଁ ମୁହଁ ଶୁଖଉଛୁ? ବାପା, କ'ଣ ଭଲ ଲାଗୁଛି କହୁନା? ଧୀରେ ହଁ ମାରୁଛ କ'ଣ?
ଲାଗିଲା।